ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜି ବି ମୁଁ ମଧ୍ୟ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଆମ ଓଡ଼ିଶାର ଗୋଟେ ବହୁତ ଅଥେଣ୍ଟିକ୍ ରେସିପି, ପତ୍ରପୋଡ଼ା, ମାଛ ପତ୍ରପୋଡ଼ା। ତ ଆମେ ଆଜି ରୋହି ମାଛର ଗୋଟେ ପତ୍ରପୋଡ଼ା ବନେଇବା, ଯେଉଁଟାକି ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ସେଇଟା ଆମେ ବିନା ଚୁଲିରେ ଗ୍ୟାସ୍ରେ ବନେଇବା ଆଉ ତାୱାରେ ହିଁ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ପତ୍ରପୋଡ଼ା। ରୋହି ମାଛ ପତ୍ରପୋଡ଼ା ବନେଇବା ପାଇଁ ଚାଲନ୍ତୁ କ'ଣ କ'ଣ ଜିନିଷ ଦରକାର ମୁଁ ଆଗ କହିଦେଉଛି। ମୁଁ 4 ପିସ୍ ରୋହି ମାଛ ନେଇଛି, ୟାକୁ ଭଲ ଭାବରେ ଧୋଇ ଦେଇଛି। ତା ସହିତ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଗୋଟେ ଟମାଟୋ, ଛୋଟ ଟମାଟୋ ଗୋଟେ କାଟିଛି ଛୋଟ ଛୋଟ କରିକି, ତାକି ସିଝିବା ପାଇଁ ଶୀଘ୍ର ସିଝିବ। ଆଉ ଏଇଟା ଗୋଟେ ସୋରିଷ ବଟା ପ୍ରସ୍ତୁତ କରିଛି, ଯେଉଁଥିରେ କିଛି ଆପଣ ରସୁଣ 8 ଫୋଡ଼ା ପାଖାପାଖି, ତା ସହିତ କିଛି ଅଦା ଆଉ ସୋରିଷ, କିଛି ଜିରା ଆଉ କିଛି ଆପଣଙ୍କର ଧନିଆ, ଗୋଟା ଧନିଆକୁ ଅଳ୍ପ କିଛି ପକେଇକି ମୁଁ ଏଇଟା ଗୋଟେ ବାଟଣ ପ୍ରସ୍ତୁତ କରିଛି। ତା ସହିତ ଅଳ୍ପ କିଛି ହଳଦୀ ଯାହା ଦରକାର ଆମେ ଦେବା, କିଛି ଲୁଣ ଆବଶ୍ୟକ ପରିମାଣରେ ଲୁଣ ଦେବା, ଲଙ୍କା ଗୁଣ୍ଡ ଆବଶ୍ୟକ ପରିମାଣରେ ଦେବା ଯେତିକି ଦରକାର। ଆଉ ଦେନ୍ ଆପଣଙ୍କର ଏଇଠି ମୋ ପାଖରେ କିଛି ଅଛି ଧନିଆ ପତ୍ର ଆଉ ଲଙ୍କାକୁ, କଞ୍ଚା ଲଙ୍କା ଯେଉଁଟା ଆମର ରହୁଛି ସେଇଟାକୁ ଏମିତି ଫାଳ ଫାଳ କରିକି କାଟିଦେବେ। ଆଉ କିଛି ଶୁଖିଲା ଲଙ୍କା ମଧ୍ୟ ମୁଁ ନେଇଛି। ଆଉ କିଛି ରସୁଣକୁ ମୁଁ ଏଇ ଟାଇପ୍ର ଅଧା ଛେଚା କରିଦେଇଛି, ତାକି ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ଆଉ କିଛି ଗୋଟା ରସୁଣ ବି ପକାଇବା, ଗୋଟା ରସୁଣ ବି ପକାଇଲେ ସେଥିରେ ବହୁତ ଭଲ ଲାଗେ। ତ ଏଇସବୁ ଜିନିଷ ଆମର ମେନଲି ଦରକାର, ଆଉ କିଛି ସୋରିଷ ତେଲ ମଧ୍ୟ ଦରକାର। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ମାଛରେ ଆବଶ୍ୟକ ପରିମାଣରେ କିଛି ଲୁଣ ଦେବା, ଅଳ୍ପ କିଛି ଲୁଣ ପକାଇବା। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଅଳ୍ପ ପକାଇବା, କାରଣ ଆମେ କଞ୍ଚା ଲଙ୍କା ମଧ୍ୟ ଦେବା। ପିଆଜ ପକାଇବା, କଟା ଟମାଟୋକୁ ପକାଇଦେବା। ଗୋଟା ରସୁଣ, ଆପଣଙ୍କର ବଟା ରସୁଣ ଆଉ ଗୋଟା ରସୁଣ ସବୁକୁ ପକାଇବା। ରସୁଣ ଟିକେ ବେଶୀ କ୍ୱାଣ୍ଟିଟି ଆମେ ଦେବା, ଦେଲେ ଆପଣଙ୍କର ଫ୍ଲେଭର ଭଲ ଆସିବ। ଆଉ ଲଙ୍କା ବି ଆପଣ ଯେମିତି ରାଗ ଖାଇବେ ସେଇ ଅନୁସାରେ ଆପଣ ଲଙ୍କା ପକାଇବେ। ସୋରିଷ ବଟା ଯେଉଁ ଅଛି ତାକୁ ଆମେ ବଡ଼ ସ୍ପୁନରେ ମୁଁ 2 ଚାମଚ ନେଇଛି, ଆଉ ଟିକେ। ତାପରେ ଆମେ ସୋରିଷ ତେଲ କିଛି ପକାଇବା। 2 ବଡ଼ ଚାମଚ ମୁଁ ସୋରିଷ ତେଲ ଦେଇଛି, ଆଉ ଟିକେ ଦେଇଛି। ତାପରେ ଏବେ ଧନିଆ ପତ୍ରକୁ ପକାଇଦେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ଗୋଳେଇ ଦେଲି। ଆପଣ ଲୁଣ ସେଇ ହିସାବରେ ଦେବେ, ଆପଣ ଯେମିତିଆ ଲୁଣ ଯେତିକି ପରିମାଣରେ ଦରକାର। ମୋତେ ଲାଗିଲା ଆଉ ଟିକେ ଲୁଣ ଦରକାର, ସେଥିପାଇଁ ମୁଁ ଆଉ ଟିକେ ଲୁଣ ପକାଇକି ଭଲସେ ଗୋଳେଇ ଦେଲି। ଆମର ଏଇଟା ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ କିଛି କଦଳୀ ପତ୍ରକୁ ନେଇଯାଇଛି। ତ ତାକୁ ମୁଁ ଭଲ ଭାବରେ ଫାଷ୍ଟ ଧୋଇ ଦେଇଛି। ଧୋଇ ଦେଇକି ତାକୁ ଟିକେ ଗ୍ୟାସ୍ ଆଞ୍ଚରେ ମୁଁ ଦେଖେଇ ଦେଇଛି, ତାକି ଏଇଟା ଭଲ ଭାବରେ ନରମ ହେଇଗଲା। ଆଉ ନରମ ହେଇଗଲା ପରେ ତ ଏଇଟା ଆମକୁ ଫୋଲ୍ଡ କରିବା ପାଇଁ କିଛି ଅସୁବିଧା ହେବନି, ଆଉ ଭଲସେ ବହୁତ ଭଲସେ ନରମ ହେଇଯାଇଛି। ତ ଚାଲନ୍ତୁ ଏବେ ୟାକୁ ଏବେ ପ୍ରସ୍ତୁତ କରିବା। ୟା ଉପରେ ମାଛ ରଖିକି ୟାକୁ ଗୋଟେ ଗୋଟେ ପାର୍ସଲ ବନେଇବା। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ପତ୍ର ନେଲି।
ତାପରେ ତା ଉପରେ ଟିକେ ମୁଁ ସୋରିଷ ତେଲ ଦେଇଦେଲି। ତାକୁ ଟିକେ ହାତରେ ଭଲସେ ଲଗେଇଦେବା। ତାପରେ ଆମେ ଏଠି ମାଛକୁ ଦେବା, ଯେଉଁ ଗୋଳେଇଛୁ ଆମେ ମାଛ ତାକୁ ଦେବା। ତା ଉପରେ ଭଲ ଭାବରେ ଟିକେ ମସଲା ମଧ୍ୟ ଭଲସେ ଦେବା। ମସଲା ମୁଁ ଏବେ ପୁରା ଦେଇଦେଲି ଭଲ। ଏବେ ୟାକୁ ପୁରା ଭଲସେ ଫୋଲ୍ଡ କରିବା ଆଉ ସୂତାରେ ବାନ୍ଧିଦେବା। ଦେଖନ୍ତୁ, ମୁଁ ଏଟାକୁ ପୁରା ଭଲ ଭାବରେ ସେ କଦଳୀ ପାଟୁଅ ଆଉ ଆପଣଙ୍କର ସୂତାକୁ ଦେଇକିନା ଭଲ ଭାବରେ ପୁରା ଫୋଲ୍ଡ କରିଦେଇଛି। ଏଇ ଟାଇପ୍ର ଆପଣ ଛୋଟ ଛୋଟ ପୁଡ଼ିଆ ବନେଇବେ। ଦେଖନ୍ତୁ, ଆମର ଦୁଇଟା ଯାକ ପାର୍ସଲ ଭଲ ଭାବରେ ପ୍ରସ୍ତୁତ ହେଇଗଲା। ତ ଏବେ ଚାଲନ୍ତୁ ତାବା ବସେଇବା। ତାବାକୁ ମୁଁ ବସେଇ ଦେଇଛି। ତାପରେ ଏବେ ତେଲ ଟିକେ ପକାଇଦେବା, ସୋରିଷ ତେଲ ଅଳ୍ପ କିଛି ଦେବା। ତେଲ ଗରମ ହେଇ ଆସିଲାଣି, ତ ଏବେ ଆମେ ଏଗୁଡ଼ାକୁ ଏଥିରେ ଦେଇଦେବା। ୟାକୁ 5 ମିନିଟ୍ ପାଇଁ ଢାଙ୍କିଦେବା ଭଲସେ। ଆଞ୍ଚକୁ ଟିକେ କମ୍ କରିଦେବା, ଆମେ ସିମ୍ରେ ରଖିବା। 5 ମିନିଟ୍ ପରେ ଆମେ ଟିକେ ଓଲଟେଇ ଦେବା ୟାକୁ। ଦେଖନ୍ତୁ, ତଳ ପଟ ହେଇ ଆସିଲାଣି। ଏବେ ତାକୁ ଆଉ 5 ମିନିଟ୍ ପାଇଁ ଭଲସେ ଢାଙ୍କିଦେବା। 5 ମିନିଟ୍ ପରେ ଆମେ ଆଉ ଥରେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏଥିରୁ ଟିକେ ଟିକେ ପାଣି ବାହାରୁଛି, ତ ମାନେ ଏଇଟା ହେଉଛି। ପାଣି ସବୁ ମରିଗଲା ପରେ ହିଁ ଆପଣ ଜାଣିବେ ହେଇଗଲା ବୋଲି। ଏବେ ଆଉ ଟିକେ ଓଲଟେଇ ଦେବା ୟାକୁ। ଆଉ ଟିକେ ଢାଙ୍କିଦେବା ଆଉ 5 ମିନିଟ୍ ପାଇଁ। ଦେଖନ୍ତୁ, ହେଇ ଆସିଲାଣି, ପାଣି ସବୁ ମରିଗଲାଣି। ଆଉ ସବୁବେଳେ ଆମର ଗ୍ୟାସ୍ର ଆଞ୍ଚଟା, ଯେହେତୁ ଆମେ ଏଇଟା କଞ୍ଚା ମାଛରେ ବନଉଛେ, ସିମ୍ରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ରଖିବେ। ତ ଅଲମୋଷ୍ଟ ଆମର ହେଇ ଆସିଲାଣି। ପାଣି ସବୁ ଶୁଖିଯିବ କି ମରିଯିବ ମାନେ ଆପଣ ଜାଣିବେ ଯେ ହେଇ ଆସିଲାଣି। ଆଉ 1-2 ମିନିଟ୍ ପାଇଁ ଛାଡ଼ିଦେବା ଆମେ ପୁରା ସିମ୍ରେ ଢାଙ୍କିଦେବା ତାକୁ। ପାଣି ଆଉ ବିଲକୁଲ ନାହିଁ। ଦେଖନ୍ତୁ, ପୁରା ଆମର ହେଇ ଆସିଲାଣି। ଏବେ ଆମେ ୟାକୁ କାଢ଼ିଦେବା। ତାବାରେ ଆପଣ 10ରୁ 15 ମିନିଟ୍, 15 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ 3ରୁ 4 ଥର କରିବେ ଆଉ ସିମ୍ ଆଞ୍ଚରେ ପୁରା କରିବେ, ଦେଲେ ମାଛଟା ଭଲସେ ପୁରା ସିଝିଯିବ। ତ ଚାଲନ୍ତୁ, ହେଇଗଲା ଆମର, ଏବେ କାଢ଼ିବା ତାକୁ।
ଦେଖନ୍ତୁ, ଆମର ପୁରା ଭଲ ଭାବରେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଗୋଟେକୁ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। କେତେ ଭଲ ରସୁଣ, ଲଙ୍କା ଆଉ ସୋରିଷ ତେଲର ତା'ର ଫ୍ଲେଭର୍ ଗୋଟେ ଆସୁଛି। ବହୁତ ହି ଗରମ ଅଛି। ପୁରା କମ୍ପ୍ଲିଟଲି ଆମର ବହୁତ ଭଲସେ ହେଇଯାଇଛି। ଦେଖନ୍ତୁ, ମାଛ ତା ସହିତ ଆମର ଯାହା ଯାହା ଆମେ ପକେଇଥିଲୁ, ପିଆଜ, ରସୁଣ ସବୁ ବହୁତ ଭଲସେ ସିଝି ଯାଇଛି। କେତେ କଲରଫୁଲ୍ ମଧ୍ୟ ଦେଖାହେଉଛି। ମୁଁ ବି ମାଛ ଟିକେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ବହୁତ ସଫ୍ଟ ହେଇଛି ମାଛ। ଦେଖନ୍ତୁ, ହେଇଯାଇଛି ପୁରା। ଦେଖନ୍ତୁ, କେତେ ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ତ ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ଏଇ ପ୍ରୋସେସ୍ରେ ଆପଣ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି ଜଣେଇବେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ତ ରହିଲି, ନମସ୍କାର। ତ ଆପଣମାନେ ନିହାତି ଘରେ ଟ୍ରାଏ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।